ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିମା ରାଶିଫଳ ବିଷୟ। ଓମ୍ ଆଇ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ପ୍ରଥମ ଆଜି ହେଉଛି ଇଂରାଜୀରେ ଆଜି ଜାନୁଆରୀ ମାସ 30 ତାରିଖ ଗୁରୁବାର। ଆଜି ଚନ୍ଦ୍ରଦର୍ଶନ, ଉପବାସ ଏବଂ ଅର୍ଘ୍ୟଦାନ ଚନ୍ଦ୍ରଙ୍କର। ଆଜି ମକର 17 ଦିନ, 2025 ମସିହା ମାଘ ମାସ ଶୁକ୍ଳପକ୍ଷ, ଆଜି ପ୍ରତିପଦା ତିଥି। ଆଜି ଦିନ 4 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ପ୍ରତିପଦା ଏବଂ ତାପରେ ଶ୍ରବଣ ନକ୍ଷତ୍ର ଦିନ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠ ନକ୍ଷତ୍ର ନିଶା 5 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ତୁଳା ଏବଂ କୁମ୍ଭ ରାଶିରେ ଆଜି ହେଉଛି ଘାତବାର। ଆଜି ଯୋଗିନୀ ପୂର୍ବେ ଦିବା 4 ଘଣ୍ଟା 11 ମିନିଟ୍ ଗତେ ଉତ୍ତରେ, ଦିବା 4 ଘଣ୍ଟା 11 ମିନିଟ୍ ଗତେ ଯାତ୍ରା ଶୁଭ। ଉତ୍ତରେ ବାୟବ୍ୟ ପଶ୍ଚିମେ ଯାତ୍ରା ଆଜି ନିଷେଧ। ଜାଣିବା ରାହୁକାଳ ସମୟ। ଆଜି ରାହୁକାଳ ସମୟ ଅଦ୍ୟ ଦିବା 1 ଘଣ୍ଟା 25 ମିନିଟରୁ ଦିବା 2 ଘଣ୍ଟା 50 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଏବଂ ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 43 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ 34 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପାଣି କଖାରୁ ଦିବା 4 ଘଣ୍ଟା 11 ମିନିଟ୍ ଗତେ ଭେଜି ବାଇଗଣ ଖାଇବା ଆଜି ମନା। ଆଜିର ଜାଣି ମହେନ୍ଦ୍ରବେଳା ବିଷୟ ଆସନ୍ତୁ ଜାଣିବା। ରାତ୍ର 7 ଘଣ୍ଟା 21 ମିନିଟ୍ ଗତେ ରାତ୍ର 9 ଘଣ୍ଟା 2 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ ଏବଂ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ବନ୍ଧୁ ସହଯୋଗର ହାତ ଆପଣଙ୍କୁ ଆଜି ମିଳିବ। ନିଜର ଆତ୍ମୀୟ ଲୋକମାନେ ଆଜି ନିଜର ବହୁତ ପ୍ରଶଂସା ଆପଣଙ୍କୁ ଆଜି କରିବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ହେବ। ମହିଳାମାନେ ଧର୍ମ କାର୍ଯ୍ୟ ଯୋଗୁଁ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଲାଭବାନ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କଲେ ମଧ୍ୟ ଆଜି କିନ୍ତୁ ଲାଭ ବେଶୀ ହେବନି, ଆଜି ଲାଭ କମ୍ ମିଳିବ। ପରିଶ୍ରମ, ଶରୀର ଦେଖି ପରିଶ୍ରମ କରନ୍ତୁ। ପାରିବାରିକ ଅଶାନ୍ତି ଆଜି ଟିକେ ବୃଦ୍ଧି ପାଇବ। କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନାରେ ଆପଣ ଆଜି ବିଫଳ ହେବେ। ଆଗରୁ ଭାବିଥିବେ କୌଣସି ଆଜି ଦିନ ପାଇଁ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ, କିନ୍ତୁ କାର୍ଯ୍ୟ କଲା ମୁହୂର୍ତ୍ତରେ ଆପଣଙ୍କର କାର୍ଯ୍ୟ ଆଜି ଅସଫଳ ହେବ। ଆତ୍ମବଳ ଆଜି କିନ୍ତୁ ବୃଦ୍ଧି ପାଇବ, କିନ୍ତୁ ମାନସିକ ଅଶାନ୍ତି ଦେଖାଦେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର କ୍ଷତି ସହିବାକୁ ପଡ଼ିପାରେ, କିଛି ଲସ୍ ହୋଇପାରେ। ଆପଣ ଆଜି ନୂତନ ଯୋଜନା କି ନୂତନ ବ୍ୟବସାୟ କିଛି ଆଜି ଆରମ୍ଭ କରନ୍ତୁ ନାହିଁ। ଏବଂ ଚାକିରି କ୍ଷେତ୍ରରେ ଆଜି ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିବେ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆଜି ଟିକେ ସତର୍କ ରୁହନ୍ତୁ। ଆୟ ଅପେକ୍ଷା ଆଜି ବ୍ୟୟ ଟିକେ ଅଧିକ ହେବ। ପାରିବାରିକ କ୍ଷେତ୍ରରେ ଯେ ଅଶାନ୍ତି ଟିକେ ସୃଷ୍ଟି ହେବ, ତେଣୁ ଟିକେ କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ସନ୍ତାନମାନଙ୍କ କଥାରେ ଆଜି ଆପଣ ଚିନ୍ତିତ ରହିବେ। ଆଜି ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି ପରିବର୍ତ୍ତେ ହାନି ହେବ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର କିଛି ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। କିନ୍ତୁ ଆଜି କାହାକୁ ସରଳ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆଜି କାହା କଥା ଶୁଣନ୍ତୁ ନାହିଁ। କୌଣସି ଯିଏ ଯେତେ ପ୍ରଲୋଭନ ଦେଖାଇଲେ ମଧ୍ୟ କାହା କଥାକୁ ସତ୍ୟ ବୋଲି ଆଜି ଅନୁମାନ ନିଜକୁ ନିଜେ ତାଙ୍କ କଥାରେ ଭାସି ଯାଆନ୍ତୁନି, ନହେଲେ ନିଜର କିଛି କ୍ଷତି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ ଆଜି କିଛି ଆରମ୍ଭ କରିପାରନ୍ତି। ଅର୍ଥ ଲାଭର ମଧ୍ୟ ଆଜି କିଛି ସୂଚନା ମିଳେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବଜାୟ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? ଧନ ହାନିର ଆଜି ସୂଚନା ମିଳେ। ଆପଣଙ୍କର ଯଦି କିଛି ପୂର୍ବରୁ କିଛି ସମସ୍ୟା ଥାଏ କିମ୍ବା ଧନ କ୍ଷେତ୍ରରେ କିଛି ଅସୁବିଧା ଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଜୟଲାଭ କରିପାରିବେ ନାହିଁ। ପାରିବାରିକ କ୍ଷେତ୍ରରେ ଆଜି ଅଶାନ୍ତି ବୃଦ୍ଧି ହେବ। ବାଦ ବିବାଦଠୁ ଆଜି ଦୂରେଇ ରୁହନ୍ତୁ।
ନିଜର ଆତ୍ମୀୟ ଲୋକକୁ ଆଜି ବିଶ୍ୱାସ ରଖନ୍ତୁ ନାହିଁ, କାହା ଉପରେ ଆଜି ବିଶ୍ୱାସ କରନ୍ତୁ ନାହିଁ। କଥାବାର୍ତ୍ତା କଲାବେଳେ ବାକସଂଯମତା ରକ୍ଷା କରନ୍ତୁ। ବନ୍ଧୁମାନେ, ନିଜର ଆତ୍ମୀୟ ଲୋକମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଶତ୍ରୁମାନେ ଆଜି ଆପଣଙ୍କର କ୍ଷତି କରିବେ। ମାନସିକ ଟେନସନ୍, ମାନସିକ ଅଶାନ୍ତି ଆଜି ଦେଖାଦେବ, ତେଣୁ ଟିକେ ସତର୍କ ରହିବେ ଏବଂ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ଅସଫଳ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ଆଜି ସମସ୍ତ କାର୍ଯ୍ୟରେ ଆପଣ ଆଜି ସନ୍ତୋଷଜନକର ଫଳ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ ଆଜି କରିବେ, ଆପଣଙ୍କୁ ଠିକ୍ ସଫଳ କାର୍ଯ୍ୟ ଭଳିଆ ମଣ୍ଡିତ ମନ ଭିତରେ ଭାବିବେ, ନିଶ୍ଚିତ କିଛି ସଫଳ ମଧ୍ୟ ହେବ। ସାମାନ୍ୟ ପରିଶ୍ରମରେ ଆଜି ଆପଣ ଅଧିକ ଲାଭବାନ ହେବେ। ଆଜି ପରିଶ୍ରମ ଆପଣଙ୍କର ବେଶୀ କରିବାକୁ ପଡ଼ିବ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ଅଧିକ ବାଟ ଆଜି ଦୂରଯାତ୍ରା କୌଣସି କାମରେ, ମହତ୍ତ୍ୱପୂର୍ଣ୍ଣ କାମରେ କରିପାରନ୍ତି, କିନ୍ତୁ ଦୂରଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ସାମାନ୍ୟ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ମହିଳାମାନେ ଆଜି ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆଜି ବାଧାବିଘ୍ନ ସୃଷ୍ଟି ହେବ। ମନ ଭିତରେ ଆଜି ଭୟ ସଞ୍ଚାର ଆସିବ। ଆଜି ଆପଣ କାହା କଥା ଶୁଣନ୍ତୁ ନାହିଁ ଏବଂ ଯେକୌଣସି କାମ କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ। ନିଶ୍ଚିନ୍ତ ଭାବିଚିନ୍ତି କଲେ ନିଶ୍ଚିନ୍ତ ସଫଳ ହେବ ଏବଂ ଧୈର୍ଯ୍ୟ ଆଜି ହୁଅନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ କ୍ଷତି ହେବ, ଧନହାନିର ସୂଚନା ମିଳେ। ଆଜି କର୍ମକ୍ଷେତ୍ରରେ କ୍ଷତିର କିଛି ସମ୍ଭାବନା ଅଛି। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆଜି ନିଆଁ ଠାରୁ, ଅଗ୍ନିଠାରୁ ଆଜି ସତର୍କ ରୁହନ୍ତୁ। ଆଉ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି ଆପଣଙ୍କର ଉନ୍ନତି ହେବ, କିନ୍ତୁ ପରିଶ୍ରମ କଲାବେଳେ ନିଜର ଶରୀର ଦେଖି ପରିଶ୍ରମ କରନ୍ତୁ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ ଏବଂ ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ମାଲି ମୋକଦ୍ଦମାରେ କିଛି ଯଦି ପୂର୍ବରୁ ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିଫଳ ହେବେ। ସେ କ୍ଷେତ୍ରରେ କୌଣସି ଅସୁବିଧା, କୌଣସି ଆପଣଙ୍କର କିଛି ନେଗେଟିଭ୍ ନ୍ୟୁଜ୍ ଆସିପାରେ, ତେଣୁ ଟିକେ ସତର୍କ ରହିବେ। ଏବଂ ବନ୍ଧୁମାନଙ୍କ ଠାରୁ ବନ୍ଧୁମାନେ ଆଜି ବନ୍ଧୁମାନଙ୍କ ସହ ଆଜି ଆପଣଙ୍କର ଶତ୍ରୁତା ବୃଦ୍ଧି ହୋଇପାରେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ବ୍ୟବସାୟରେ ଆପଣ ଆଜି ସଫଳତା ଲାଭ କରିବେ। କୌଣସି ନିଜର ଆତ୍ମୀୟ ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆଜି କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା କିନ୍ତୁ ଟିକେ ଦେଖା ଦେଇପାରେ, ତେଣୁ ସତର୍କ ରହିବେ ଏବଂ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଆଜି ବ୍ୟସ୍ତତା ଉପରେ ରହିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି, କିନ୍ତୁ ନୂତନ ଦ୍ରବ୍ୟ ଲାଭ ହେବ। ଅର୍ଥ ଆଗମନର କୌଣସି ସୂଚନା, କୌଣସି ନ୍ୟୁଜ୍ ଆପଣଙ୍କୁ ଆଜି ମିଳିପାରେ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କଲେ ମଧ୍ୟ ଫଳ ମିଳିବ। ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୁମ୍ଭ ରାଶିରେ ଆଜି କଠିନ ପରିଶ୍ରମ ଦ୍ୱାରା ଆପଣ ଆଜି ସଫଳତା ମିଳିବ। ଦୂରଯାତ୍ରା କରିପାରନ୍ତି। ସାମାଜିକ ପ୍ରତିଷ୍ଠା ଆପଣଙ୍କର କିଛି ଲାଭ ମିଳିପାରେ ଏବଂ ମାନସିକ ଶାନ୍ତି ଆଜି ମିଳିବ। ବନ୍ଧୁ ସହଯୋଗ ମଧ୍ୟ ଆଜି ମିଳିବ। ଆଜି ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି କିଛି ଅସୁବିଧା ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ନିଜର ଆତ୍ମୀୟ ଲୋକମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି ଶାରୀରିକ ପୀଡ଼ା ଆପଣଙ୍କର ବୃଦ୍ଧି ହୋଇପାରେ। ଶରୀରରେ କିଛି ସମସ୍ୟା ଥାଏ, ଆପଣ ସେଥିପାଇଁ ମଧ୍ୟ ଆଜି ଟିକେ ସତର୍କ ରୁହନ୍ତୁ। ଏବଂ ଆଜି ଅଦରକାରୀ ଖାଦ୍ୟ ଖାଆନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଏ ଜିନିଷ ଆଜି ଖାଆନ୍ତୁ ନାହିଁ, କାରଣ ଉଦର ଉପରେ, ପେଟ ଉପରେ କିଛି ମଧ୍ୟ ସମସ୍ୟା ଆସିପାରେ। ତାପରେ ଆଜି ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଆଜି ଦେବ କାର୍ଯ୍ୟରେ ମନ ବୃଦ୍ଧି କରନ୍ତୁ, ନିଶ୍ଚିତ ସଫଳତା ମିଳିବ। ମହିଳାମାନେ ଆଜି ନିଆଁଠାରୁ ଟିକେ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତିରେବ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।